ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ପୁରୀକୁ ଆଜି ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ଯଶୋଦା ବେନ୍। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ପୁରୀ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ତାଙ୍କ ପରିବାର ସହ। କୌଣସି ବି ସୁରକ୍ଷା ସେ ଲୋଡ଼ି ନଥିଲେ, କାହିଁକି ନା ସେ ଜଗନ୍ନାଥଙ୍କୁ ବହୁ ଭକ୍ତିର ସହ ପୂଜା କରନ୍ତି। ସେ କହିଥିଲେ ସୁରକ୍ଷା ଆବଶ୍ୟକତା ନାହିଁ। ଯଶୋଦା ବେନ୍ଙ୍କ ସହ ତାଙ୍କ ଭାଇ ଏବଂ ଅନ୍ୟାନ୍ୟ ସମ୍ପର୍କ ମଧ୍ୟ ଉପସ୍ଥିତ ଥିଲେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ। ପୁରୀକୁ ଆଜି ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ଯଶୋଦା ବେନ୍। ଆଜି ସକାଳୁ ପୁରୀ ଆସି ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି। ପୁରା ପରିବାର ସହ ଆସିଥିଲେ ଯଶୋଦା ବେନ୍। ସବୁଠାରୁ ବଡ଼ କଥା କି ସେ କୌଣସି ବି ସୁରକ୍ଷା ବ୍ୟବସ୍ଥା ଲୋଡ଼ି ନଥିଲେ। ନିଜର ଭାଇ ଏବଂ ସମ୍ପର୍କୀୟ ସହ ସେ ଆଜି ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ।